ନାଇଁ, ଆଇଫୋନ୍ ନାଇଁ ଯେ, ଏଇଟା ହେଉଛି କ୍ଲିୟର, ପୁରା ଫାଟୁନି କିଛି।
ସମସ୍ତଙ୍କୁ ହାପି ହୋଲି। ଆପଣମାନେ
यारा मैं क्या करूं, कुछ भी रब दिखता है। यारा मैं क्या करूं, सजदे सर झुकता है। यारा मैं क्या करूं।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା। କେମିତି କ'ଣ ପାଳନ କରିଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ପ୍ରଥମେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ମୁଁ ଠାକୁରଙ୍କ ପାଖରେ ଆମ୍ବ ଆଉ ଚଣା ପୂଜା ହେଇଛି। ଆଜି ପ୍ରଥମେ ଆମ୍ବ ଆଉ ଚଣା ପୂଜା କରାଯାଏ। ତ ଆପଣମାନଙ୍କର ସେଠି ପୂଜା ହେଉଛି ନା ନାହିଁ ନିଶ୍ଚୟ କହିବେ। ତ ଦେଖନ୍ତୁ ଆମ ଗାଁରେ କେମିତି ଦୋଳ ମାନେ ଷ୍ଟାର୍ଟ ହେଉଛି, ପୂଜା କେମିତି କ'ଣ କରୁଛନ୍ତି ଦେଖାଉଛି, ଆପଣମାନଙ୍କ ସହିତ ସେୟାର ବି କରିଛି, ଦେଖନ୍ତୁ।
ଆଇଫୋନ୍ ନାଇଁ ଯେ, ଏଇଟା ହେଉଛି କ୍ଲିୟର, ପୁରା ଫାଟୁନି କିଛି। ତାର ଦେଖ, ତୋର ଦେଖ।
ଆମ ଗାଁରେ ପ୍ରଥମେ ଠାକୁର ଯାଉଛନ୍ତି ଆମ ପଡ଼ୋଶୀ ଗାଁର ଭୋଗ ଖାଇକି ଆସି ସାରିଲା ପରେ। ଏଠି ଆମ ଗାଁରେ ଗୋଟେ ଜାଗାରେ ଏମିତି ମଣ୍ଡପ ଅଛି, ତ ଗାଁ ମଝିରେ ମଣ୍ଡପ ଅଛି, ତ ସେଠି ଖାଉଛନ୍ତି, ସମସ୍ତଙ୍କ ଭୋଗ ବାଢ଼ା ହେବ। ତ ଏଇଠି ଦେଖୁଥିବେ ଆପଣମାନେ କେତେ ଠାକୁର ଅଛନ୍ତି, ନଅ ଠାକୁର ଅଛନ୍ତି। ତ ପଡ଼ୋଶୀ ଗାଁର ସବୁ ଠାକୁରମାନେ ଆସୁଛନ୍ତି ମିଶିକି, ମାନେ ଭୋଗ ଖାଇକି ପୁଣି ଆଉ ଥରେ ଯିବେ। ତ ଦେଖନ୍ତୁ, ଆପଣଙ୍କ ସହ ସେୟାର କରିଛି ଆମ ଗାଁରେ କେମିତି ଦୋଳ ମାନେ ପୂଜା ହେଉଛି। ଯେତିକି ଯାହା ମୁଁ ଜାଣିଛି, ତ ଏମିତି ବହୁତ କିଛି ତ ଜାଣିନି, କିନ୍ତୁ ସମସ୍ତଙ୍କଠୁ ଯାହା ଶୁଣିଛି ଆପଣମାନଙ୍କ ସହିତ ସେୟା ସେୟାର କରୁଛି କି ନଅ ଠାକୁର ଆସୁଛନ୍ତି। ଏଇଠି ମଣ୍ଡପ ହେଇଛି ଆମ ଗାଁର ମଝିରେ, ତ ସେଠି ଭୋଗ ଖାଉଛନ୍ତି ଠାକୁର, ମାନେ ପଡ଼ୋଶୀ ଗାଁରେ ପ୍ରସାଦ ମାନେ ଖାଇକି ଆସି ସାରିଲା ପରେ ତ ଏଠି ଭୋଗ ପୂଜା ହେଉଛି। ଭୋଗ ଖାଇକି ପୁଣି ଠାକୁର ମାନେ ଆଜି ରାତିରେ ବି ବହୁତ କିଛି ଅଛି, ମୁଁ ଆପଣଙ୍କ ସହିତ ବି ସେୟାର କରିବି ଆଗକୁ।
ସେଇଟା ହବା କଥା।
ଏବେ ଦେଖୁଥିବେ କି ସବୁ ଠାକୁର ପୁଣି ଗଲେ, କାରଣ ପଡ଼ୋଶୀ ଗାଁରେ ପୁଣି ଭୋଗ ଖାଇକି ପୁଣି ଆସିବେ। ତ ତାପରେ ଆହୁରି କିଛି କ'ଣ କ'ଣ ସବୁ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯେଉଁ ମୁଁ ଯେଉଁ କ୍ଲିପ୍ ଗୁଡ଼ାକ ଆପଣଙ୍କ ସହିତ ସେୟାର କରୁଛି, ଏ ସକାଳ 8ଟାରେ ମାନେ ଆମ ଗାଁରେ ପୁରା ସକାଳୁ ସକାଳୁ ମାନେ ଘର ଦ୍ୱାର ସଫା କରି ଚିତା ଦେଇ ଆଉ ଦାଣ୍ଡ ପଟେ ଦୀପ ମାନେ ଧୂପ ଲଗେଇକି ସବୁ ହୋଇଥିବ। ମାନେ ସବୁ ଗାଁର ଠାକୁର ଆସୁଛନ୍ତି ସକାଳୁ, ପୁରା 4ଟା ରାତିରୁ ଆସୁଛନ୍ତି। ତ ଗାଁର ଏଇଟା ହେଲା ଗୋଟେ ସାହି, ଆଉ ଗୋଟେ ସାହି ବି ଅଛି ସେପଟେ ଭୋଗ ଖାଇକି ଏଠି ଆମ ସାହିକି ଆସିଛନ୍ତି।
ମାନେ ସମସ୍ତେ କଣ ଏତିକି ବାଳରେ ପୋଡି ହେଇଛ?
ତ ଦେଖନ୍ତୁ, ଏବେ ସବୁ ଠାକୁର ପୁଣି ଆଉ ଥରେ ଯାଉଛନ୍ତି କି ପଡ଼ୋଶୀ ଗାଁରେ ଭୋଗ ଖାଇକି ପୁଣି ଆଉ ଥରେ ଆସିବେ। ତ ଏବେ ଗଲେ ସମସ୍ତେ ସବୁ ଠାକୁର। ତ
ହଁ, ସେମିତି ଥୋଇଦେଇକି ଆସରେ।
ପୁଣି ଆହୁରି ପରିବା ଆଣୁଛନ୍ତି, ଦେଖୁଛନ୍ତି ପାଳା ନାହିଁ, ପରିବା କୋଉଠି ଦେଖୁଛନ୍ତି? ମିଶା ଦିଅ କାନ୍ଧିଆ ପାଳି ପଡୁଛି। ପୂଜା ହବ, ପୂଜା ହେଲା ପରେ ଅଗି ପଡ଼ିବ ନା।
ଆଚ୍ଛା।
ସନ୍ଧ୍ୟା ହେଇଗଲା, ପଳେଇଲା। ଆଇଲେ ଦେଖିଲୁ କଳସ ମାଗିନାକୁ ଦେଖ ଏଇନେ କେମିତି ଫୁଲ ହେବେ।
ହୁଁ କରିକି ଯୋଉ ଇଏ କରିକି
ମାନେ ହନୁଇର ପରା।
ହୁଁ କରି ହନୁମନ୍ତ।
ହନ୍ତୁଆଡ଼ ଦିଅଁ।
ହଁ, ହନ୍ତୁଆଡ଼ ଦିଅଁ ଯୋଉ ଗଲେ, ସିଏ ଆମକୁ ସମ୍ମାନ ଦେଇକି ଗଲେ। ଏଠି ଦିଅଁ ତାଙ୍କୁ ଛାଡ଼ିକି ବସିଲେ। ପୂଜା ସରିଲେ ଅଗି ପୋଡ଼ା ହବ। ଆଗ ପୂଜା ହବ ଏଇନି।
ଦେଖୁଥିବେ ଆପଣମାନେ, ଆମ ଗାଁ ଠାକୁରଙ୍କୁ ସମ୍ମାନ ଦେଇକି ସବୁ ଗାଁ ଠାକୁର କେମିତି ଗଲେ, ଆପଣଙ୍କ ସହିତ ସେୟାର କରୁଛି ସେ ଜିନିଷଟି। ତାର ଏବେ ଏଠି ଦେଖୁଥିବେ କି ଆମର ମାନେ ଠାକୁର ଭୋଗ ଖାଇକି ଆସି ସାରିଲା ପରେ ସବୁ ଏଠି ଅଗି ପୋଡ଼ା ହେଉଛି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଗାଁରେ ବି ହେଉଥିବ। ତ ସେଇ ପୂଜା ଆରମ୍ଭ ହେଉଛି ଏଠି। ତ ପୂଜା ହେଇସାରିଲା ପରେ ଅଗି ପୋଡ଼ା ହେବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ଭାବରେ ଦୋଳ ପୂର୍ଣ୍ଣମୀ ମାନେ ଆମର ଏ ଗାଁରେ ହେଉଛି, ମାନେ ଦୋଳ ଷ୍ଟାର୍ଟ ହେଲା। ଠାକୁର ତ 2 3 ଦିନ ନା 4 ଦିନ ହେଲାଣି ବାହାରିଲେଣି। ତ ଭୋଗ ଖାଇବା ଏବେ ଷ୍ଟାର୍ଟ ହେଲା। ତ 2-3 ଦିନ ପୁଣି ରେଷ୍ଟ ନେବେ। ପୁଣି ଆମ ଗାଁରେ ଆଗକୁ ମାନେ ସବୁଠୁ ବଡ଼ ଫେଷ୍ଟିଭାଲ କହନ୍ତି କି ମାନେ ଜାଣନ୍ତି ବି ସମସ୍ତେ ପଞ୍ଚୁଦୋଳ ବୋଲି, ତ ଆରମ୍ଭ ହେଉଛି। ତ ଏଠି ଦେଖନ୍ତୁ, ଅଗ୍ନିପୋଡ଼ା ଷ୍ଟାର୍ଟ ହେଉଛି, ପୂଜା ଆରମ୍ଭ ହେଉଛି।
ମାନେ ନିଆଁ ଇଏ ହେଇନି, ମାନେ ଚାଲିଲା।
ହେଲା, ଦେଖ।
ବଢିଆ ଲାଗୁଛି ଆମ ପାଳି ଏଇଟା ପଇଲା।
ଏଇଟା ପ୍ରସାଦ, ଏଇଟା ପ୍ରସାଦ।
ଦେଇଦେ ତାଙ୍କୁ, ଝିଅକୁ ଦେଇଦେ ଖାଲି।
ଆମ ଟିକେ ନବା, କାଟିଦେ, ମାମା ପିଠା ରଖେ।
ପ୍ରସାଦ ତ ଟିକେ ଟିକେ ରଖିଦବ ଆଉ।
ଖାଇବନି? ପତର ଟିକେ ଥୋଇଦେବୁ, ଘରକୁ ନେଇକି। ଗୋଟେ ଦଉନୁ କୋଉଥିରେ ପତର ଫତର। ଦେଖୁଛୁ କି ନଉଛନ୍ତି? ଆଉ ସେ ଲୋକଟା ସେ ଟୋକାଟା ପଲିଥିନରେ ଫୁଲ କରିଦେଲାଣି।
ଏଇ।
ଏଇଟା ହେଲା ରାତିରେ ଆମ ଗାଁରେ, ମାନେ ପୂଜା ସରିକି ଠାକୁର ଭୋଗ ଖାଇସାରିଲା ପରେ ରାତିରେ ଭୋଗ ହୋଇକି ଠାକୁରଙ୍କ ପାଖେ ପୁଣି ତ ଆମର ନୂଆ ପାଞ୍ଜି ପଢ଼ାଯାଏ। ଦେଖୁଥିବେ, ଗାଁର ବୃଦ୍ଧା ଲୋକ ମାନେ ସବୁ ବସିଛନ୍ତି ଆଉ ବଡ଼ ବଡ଼ ଲୋକ ବି ବସିଛନ୍ତି ଆଉ ବହୁତ ଧ୍ୟାନରେ ବି ଶୁଣୁଛନ୍ତି। ଆଉ କ'ଣ ମାନେ ବର୍ଷକ ଯାକ କ'ଣ ଅଛି, କାହା ହାତରେ କ'ଣ ଗୁଆ କଉଡ଼ି ଧନ ଏମିତି କ'ଣ, ତ ମୋର ସେଥିରେ କିଛି ବି ଜ୍ଞାନ ନାହିଁ। ଯାହା ସେମାନଙ୍କଠୁ ଶୁଣିଛି, ଆପଣମାନଙ୍କ ସହ ସେୟାର କରୁଛି। ବହୁତ ଭଲ ପରମ୍ପରା ଗୋଟେ ଅଛି ଏଇ ଗାଁରେ, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି, ମୋର ବି ମେମୋରି ହେଇକି ରହିବ। ତ ଦେଖନ୍ତୁ, ପୂର୍ଣ୍ଣିମାର ପାଞ୍ଜି ଆମର ଷ୍ଟାର୍ଟ ହୁଏ।
ମୋ ପୁଅ ଜାଣିନି।
କ'ଣ ହେଉଛି ତ ଆପଣଙ୍କ ସହିତ ସେୟାର କରୁଛି। ତାପରେ ପୁଣି ଦେଖା ହେବ ନେକ୍ସଟ, ମାନେ ନେକ୍ସଟ
ସିଆଡ଼େ ମୁଁ କହୁଛି କୁଆଡ଼େ ସରିଗଲା।
ଦୋଳ ପୂର୍ଣ୍ଣିମା ପରଦିନ ତ ହୋଲି, ଆପଣମାନେ ଜାଣିଥିବେ। ତ ହୋଲି କେମିତି କ'ଣ ଏନ୍ଜୟ କରିବି ଆପଣଙ୍କ ସହ ସେୟାର ସବୁ କରିବି।
କଲର କରିବ ଟି ଏ ବଡ଼ ମାଇକି ଆଗେ କର। ବଡ଼ ମାଇକି, ଏ ବଡ଼ ମାଇକି ଆଗରେ ଟିକେ ଲଗେଇଦିଅ।
ତ ନେକ୍ସଟ ଦିନ।
ହଁ। ହଁ, ସିଏ ଲଗେଇଦେ। ହଁ, ହେଲା। ଖତିମା ବୋଳି ସାରିଲେଣି। ହେଲା, ହଁ, ଚାଲ। ଏ ସାନ ମାଇକି ଟିକେ ରହିଥ। ଚାଲ ଘୁଗୁନି ଘରେ ନା ଆଉ କାହା କରିବ? ଆଉ ଆଇ ହଙ୍ଗାକୁ କରିବ? ଆଇ ହଙ୍ଗାକୁ ଆସ। ଆଇ ଅଛନ୍ତି, ଅଜା, ଆଇ, ଅପା।
ସେଇଠି ଆଇକି ଏଠି କରିଦିଅ ଆଗ। ଆଇକି।
ଆଇ ଏଇଠି ଅଛି।
ଆଇ ଗାଲ ଦେଖେଇ ଦିଅ। ହାପି ହୋଲି।
ହାପି ହୋଲି, ହାପି ହୋଲି ମାମା, ମାମା, ହାପି ହୋଲି। ହଁ, ହେଲା ହେଲା ହେଲା। କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ।
ଏ ବହୁତ ବେଳ ଆସିଲା, ତୁ ମତେ କଲାଣୁ ହୋଲି। ନାଇଁ ନାଇଁ, କାମୁଡ଼ିଲେ ବାଇ ନମ୍ବର କଣ କରିବ?
ଆଉ ପୂଜା ମା, ପୂଜା ମାର କେତେ ସେ
ମୁଁ ସିନା ବୋଳିକି ଲଗେଇକି।
ପୂଜା ମା, ହାପି ହୋଲି।
ତମେ ବୋଳିକି।
ତିନି ଥର ବୋଳେଇକି ତିନି ଥର ମୁହଁ ଧୋଇଲେ। କାଇଁ ମୁହଁ ଧୋଉଛୁ କି? ହଁ, ଲଗୁଛୁ ସେଇଟା। ଆଉ ଭାଉଜ, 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 ଭାଉଜ।
ମାମା ଖାଲି ପୋଛି ଦିଅ। ଗୁରୁଜନ ମାନଙ୍କର ପାଦରେ ମରାଯାଏ, ଆମେ ଗାଲରେ ମାରିଦଉଛୁ। ଆମ ମାମା ତ
ତମର ହାପି ହୋଲି।
ଭଲ କି ଦବ ନହେଲେ ଗୋଡ ଟେକିକି ଦେଖ, ମୁଁ ଟିକେ ବୋଳିଦେବି।
ଓହୋ, ଆଇଛି ପୁରା ଶିରା। ଭାଉଜ, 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 ଆସ ଆସ ଭାଉଜ। ହଁ, ରହିଥା, ଆସିବ ଆଉଥରେ। ଭାଉଜ, ହାପି ହୋଲି। ମୁଣ୍ଡିଆ ମାରିବି, ତମେ ବସି ପଡିଛ।
ଆରେ ଦେଖାଉନି କ୍ୟାମେରା।
ଲାଇଟ୍ ଲଗେଇଦେ, ଲାଇଟ୍। ଓ ପୁଅ, ତୁ
କ୍ୟାମେରାମ୍ୟାନଙ୍କର ନାଇଟ୍ ଅଛି।
ଧନଲ, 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 ତ ଝାଡ। ପୁଅ, ହାପି ହୋଲି କହିଦେଲୁ। ହାପି ହୋଲି, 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 ହୋଲି। ଆଲୋ, କହୁନି ଧନ, ହୋଲି, ହୋଲି।
ତା ଗାଲରେ ବସ୍ତ।
ହାପି ହୋଲି। ନା, ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ହୋଲି ଖେଳିଥାନ୍ତା।
ସେ ବି ଖାଇ, ସେ ବି ଖାଇ। ମୁତି ପକା।
ତତେ କହୁଛି ମତେ ପକା, ମାନେ ଭିଡ।
ତାକୁ ପକା, ତାକୁ ପକା।
ମନେ ମନେ ପଡୁଛି।
ନାଇଁ ଧନ, ବୋଳନି ବୋଳନି।
ଥଣ୍ଡା ହେଇଛି, ମନେ ମନେ ପଡୁଛି।
ଚାଲ, ଆସ, ଯିବ। ଆଉ ତମେ ଲଗେଇବା।
ମାମାକୁ ଲଗେଇବା।
ଆସ ଆସ।
ଭାଇ ତ ଶୋଇଛନ୍ତି, ଗୋଟେ ଉଠିବାର ନାହିଁ।
ଆରେ ଆରେ ଆରେ, ଆସ ରେ।
ରହିଯା, ଯିବ।
ଆଜି ଆ।
ହେଇ ହେଇ, ଯା ଅଜା ଜେଜେ।
ହେଇଗଲା, ହେଇଗଲା, ହେଇଗଲା। ଆରେ ଆରେ ଆରେ।
ମାମା, ମାମା।
ଔଷଧ।
ଔଷଧ ଆଣିବୁ, ଔଷଧ।
ଚାବି ଦାଅ, ଗାଡ଼ି ଚାବି।
ହେଇ, ଗାଡ଼ି ଚାବି, ଗାଡ଼ି।
ଗାଡ଼ି ଚାବି।
ହେଲା। ସମସ୍ତଙ୍କୁ ହାପି ହୋଲି। ଆପଣମାନେ କେମିତି ସବୁ ଅଛନ୍ତି? ହୋଲିରେ ସବୁ କ'ଣ କେମିତି ପାଳୁଛନ୍ତି? ମୁଁ ତ ମାନେ ଯାହା ଏନ୍ଜୟ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମର ହୋଲି ଷ୍ଟାର୍ଟ କରିସାରିଲୁଣି ଆଉ ସରିଲାଣି ସବୁ ହୋଲି ପୁରା। କଲର୍ ଫଲର୍ ଘରେ ମାନେ ଫଗୁ, ଅନ୍ୟ କଲର୍ ତ କିଛି ୟୁଜ୍ କରିବାର ନାହିଁ, ଫଗୁ କରାହେଇଛି। ତ କଲର୍ ସରିଲାଣି। ଆଉ ହଁ, ଆଉ କ'ଣ ଗୋଟେ ଆଇଟମ୍ ହେବ, କ'ଣ କ'ଣ ନାହିଁ ରୋଷେଇ ଆପଣମାନଙ୍କ ସହିତ ସେୟାର କରିବି। ତ ଏନ୍ଜୟ କରନ୍ତୁ। ତ ବ୍ଲଗ୍ ତ ନିହାତି ଭାବେ କାଲିଠୁ ଷ୍ଟାର୍ଟ କରିଛି, କାରଣ କାଲି ଦୋଳ ପୂର୍ଣ୍ଣମୀ ଥିଲା। ମୁଁ ଆଉ ଦୋଳ ପୂର୍ଣ୍ଣମୀରେ ବାସ୍ ଯାହା ଯେତିକି ଗାଁକୁ ଠାକୁର ଆସୁଛନ୍ତି, ଭୋଗ ଖାଇଲେ, ଯାହା ଆପଣମାନଙ୍କ ସହିତ ସେୟାର କରିଛି। ତା ସହିତ କାଲି ଆମ ଗାଁରେ ପାଞ୍ଜି ବି ମାନେ ଷ୍ଟାର୍ଟ ହେଲା, ପଢ଼ା ହେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ଆଶା କରୁଛି ଭଲ ଲାଗିବ ଭିଡ଼ିଓଟି। ତ ହୋଲିରେ ଆପଣମାନେ ସବୁ କେମିତି କ'ଣ ମାନେ ଏନ୍ଜୟ କରୁଛନ୍ତି, ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭଲରେ ଏନ୍ଜୟ କରୁଥିବେ। ଆଉ ଅନ୍ୟ କିଛି କଲର୍ ଲଗାନ୍ତୁନି, ଫଗୁରେ ମାନେ ଲଗାନ୍ତୁ ଆଉ ଜଗି ରଖିକି କରନ୍ତୁ, କାରଣ ଏଇ ସମୟରେ ତ ମାନେ ଜାଣିଥିବେ ପରଦିନ କିଏ ଯାଇକି ପୋଖରୀରେ କ'ଣ ହେଇଯାଉଛି। ଏମିତି କହିବା କଥା ନୁହଁ, କିନ୍ତୁ ମୁଁ କହୁଛି। ତ ଦେଖିକି ଏନ୍ଜୟ କରନ୍ତୁ ଆଉ ସମସ୍ତେ ମିଳିମିଶି ହୋଲି ଏନ୍ଜୟ କରନ୍ତୁ। ତ ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ଆପଣ ସମସ୍ତଙ୍କୁ ହାପି ହୋଲି। କେମିତି କ'ଣ ହୋଲିରେ ଏନ୍ଜୟ କରୁଛନ୍ତି, ନିହାତି ଭାବେ କମେଣ୍ଟରେ ମୋତେ ଜଣାଇବେ। ତ ଚାଲନ୍ତୁ, ଆମେ ଆଗକୁ କ'ଣ କ'ଣ ମୁଁ କରୁଛି ଆଜି ହୋଲିରେ ଆପଣମାନଙ୍କ ସେୟାର କରିବି। ତ ଚାଲନ୍ତୁ।
ଦେଖେ ଏ ଏଇଠି ସିନା କଲରା ନାଇଁ?
ହେଲା, ତିନିଟା ସରିଗଲା।
ଏ ବୋଉ, ଆହୁରି ପୁଣି ଏଇଟା କଣ?
ଆହୁରି କହିଲେ 10 ନା, ସେଟା ମୁଁ ଆଣିବିନି। କିଛି ପଇସା ଦେଇନି, ଟଙ୍କା ନାହିଁ।
ହଉ, ବୋଳିଦିଅ। ଏଇଠି ସମସ୍ତେ ତମର କିନ୍ତୁ କଲେନି ଦେଖ।
ଆଜ୍ଞା।
ସମସ୍ତେ ସିଆଡ଼େ କଲେନି।
ହଁ, ହେଲା, ଓକେ।
ଓକେ।
ଦିଅ। ସମନ୍ଧି ଯାତ୍ରା କଲା ମାଲି ତମରି ଯାତ୍ରା କଲା। ହଁ, ଶଳା।
ପୁଅ, କିଏ କରିଛି ରେ ହୋଲି? ପୁଅ, କିଏ କରିଛି ହୋଲି? ପୁଅ, ଏ କାକୁ।
କିଏ କରିଛି?
ହୋଲି କିଏ କଲା? କଣ?
ଏ ଶଳା, ଇଆଡ଼ା କହିଦେକି ଯା, କହିଦେକି ଯା, ମାମାକୁ କହିଦେକି ଯା, କିଏ କଲା ତୋତେ ତାଙ୍କ।
ପୂଜା ମରିଗଲା।
କିଏ କଲା?
ଭଲ ହେଇଛି।
ହେଁ?
କିଏ ହୋଲି ତୋର କରିଛି? କିଏ କରିଛି ହୋଲି? ସିଆଡେ ମୁଁ କଣ ପଚାରୁଛି କହୁନି।
ଜେଜେ ନାଇଁ ଶଳା, ଅଜା, ଅଜା ଶଳା କରିଛି କଣ? ହଁ।
ଏ ବୋଉ, ଏମାନେ କଣ ହଉଛନ୍ତି? ଏ ବୋଉ, ଏ ଭଗବାନେ! ହଁ, ଭଲ ହେଇଛି।
ତୁ ମୋ ଆଖିରେ କଣ ପଡ଼ିଲୁ?
ଏ ବା ଆଖିରେ ଗଲି। ଏ ବୋଉ, ହେଲା ଭଳିଆ ହେଇନାହାନ୍ତି। ମତେ ହେଲା, ହୋଇ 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 ହେଲା ଟି ନା ଗୋଟେ ହେଇଥାଉ।
ଭଲ କଥା ହେଲା।
ସେତିକି ହେଇଥାଉ, ହେଇଥାଉ। ରାଇସ୍ ଏଇଟା ହେଲା ସକାଳର ଆଳୁ ଭଜାକୁ ଆଳୁ ଚକୁଳି ଖିଆ ସରିଥିଲା, ଚିକେନ କଷା, ଏପଟେ ଡାଲି ଆଜିର ଆଇଟମ୍। ଏ ଭଗବାନେ! ପୂଜା, ତମକୁ କେମିତି ଲାଗୁଛି କଲର ହେଇକି? ଆଁ, କେମିତି ଲାଗୁଛି? ଖୁସି? କେମିତି ଲାଗୁଛି? ଖୁସି? ପୂଜା କାହିଁକି ହୋଲି ଖେଳିଛି?
ମାମା, ଦେହରେ ଢାଳନି।
ପୂଜା, ଦେଖେଇ ତ ହାତ ଲ, ପୁରା ହାତ ଯାକ। ଏ ଭଗବାନ! ହଁ, ସାବୁନ।
ଦେହରେ ଢାଳନି।
ସାବୁନ ଲଗେଇଦେ, ସାବୁନ। ପାଣି ଖତମ।
ପାଣି।
କେମିତି ଲାଗୁଛି ହୋଲି ଖେଳିକି? ଖୁସି ଖୁସି। କି ମୁହଁ ଲୋ, କେନେ ମାନେ ହନୁମାନ।
ଦେଖ, ହାତ ଗୋଡ଼ ସବୁ।
ହଁ, ତୁ ତ ଏକା ହୋଲି ଖେଳିଛୁ ଆଉ। Friends, good evening. ତ ଖାଇବା ପିଇବା ସରିଲା ପରେ ଶୋଇପଡ଼ିଥିଲୁ। ପୁରା ଏପଟ ସେପଟ ଏପଟ ସେପଟ ଆଜି ହେଇକି ପୁରା ହାଲିଆ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଛି, ଯାଉଛି ଯିବି ସନ୍ଧ୍ୟା ଦେବି, ଟାଇମ୍ ହେଲାଣି। ତ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆପଣମାନେ ହୋଲିରେ କେମିତି ଏନ୍ଜୟ କଲେ, କ'ଣ କ'ଣ ସବୁ କରିଲେ, ନିହାତି ଭାବେ କମେଣ୍ଟରେ ଜଣେଇବେ। ମୁଁ ଆପଣମାନଙ୍କୁ ସେୟାର କରିଛି କି ମୁଁ ଆଜି ସବୁଦିନ ଯାକ କ'ଣ କ'ଣ କରିଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ।